ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ଥିବା ବିଭିନ୍ନ ସାର ଡିଲର ଦୋକାନ ଓ ପ୍ରାଥମିକ କୃଷି ସମବାୟ ସମିତି ଲି କାର୍ଯ୍ୟାଳୟ ସାମ୍ନାରେ ୟୁରିଆ ସାର ପାଇଁ ଚାଷୀଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ହେଲେ ସାର ନେବାକୁ ଆସି ଚାଷୀଙ୍କ ଲମ୍ବା ଧାଡ଼ି ଲାଗୁଥିବା ଯୋଗୁଁ ରାସ୍ତା ଉପରେ ମଧ୍ୟ ଚାଷୀଙ୍କ ଭିଡ଼ ରହୁଥିବା ବେଳେ ରାସ୍ତା ପାର୍ଶ୍ୱରେ ଗାଡ଼ି ମଟର ରହୁଛି। ଫଳରେ ଯାତାୟାତରେ ଲୋକଙ୍କୁ ଅସୁବିଧା ହେଉଛି। ସ୍ଥାନୀୟ ପୋଲିସ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରି ଗାଡ଼ି ଚଳାଚଳ ସ୍ୱାଭାବିକ କରିଥିଲା। ପ୍ରକାଶ ଯେ ଅଞ୍ଚଳରେ ୟୁରିଆ ସାର ଅଭାବ ରହିଥିବା ବେଳେ ଚାଷୀ ମୁଣ୍ଡରେ ହାତ ଦେଇ ଚିନ୍ତାରେ ରହିଛି। ପ୍ରଶାସନ ତରଫରୁ ଅଞ୍ଚଳର ସାର ଡିଲର ଓ ପ୍ରାଥମିକ କୃଷି ସମବାୟ ସମିତି ଲି କାର୍ଯ୍ୟାଳୟକୁ ସାର ଯୋଗାଣ ହେବା ପରେ ଏହି ସାର ନେବାକୁ ଆସି ଚାଷୀଙ୍କ ଭିଡ଼ ଜମୁଥିବା ଜଣାପଡ଼ିଛି।
ତ ଲକ୍ଷ୍ମଣ ରଣା, ମୋର ଘର ହচ্ছে କାଚି। ଖତ ଆମର ଠିକ୍ ଟାଇମ୍ରେ ଦେଇ ପାରବାର ନାଇଁ। ଚାଷୀ ପୁରା ହଇରାଣ ହେଇଯାଉଛନ୍। ରାସ୍ତା ଉପରେ ଲକ୍ଷ ଲକ୍ଷ, ହଜାର ହଜାର ଲୋକ ଅଛନ୍ ଆର୍ ବହୁତ ହଇରାଣ ହେଇଯାଉଛନ୍। ଅସୁବିଧା ମାରୁଛନ୍, ଭୋକକେ ମାରୁଛନ୍, ପେଟକେ ମାରୁଛନ୍, ତଥାପି ଖତ ଦେଇ ପାରବାର ମାନେ ଆର୍ ହଇରାଣ ହେଇଯାଉଛନ୍। ଆର୍ ସେମାନେ ସବୁ ଲୋକ ଖତ ଦଉଛନ୍, ହଇରାଣ ହେଇକରି ମରି ଯାଉଛନ୍।
ମୋର୍ ନାମ ମଧୁସୂଦନ ମେହେର। ମୁଁ ସିନାପାଲିର ଜଣେ ଚାଷୀ। 3 ବଜେରେ ଆସିକରି ଲାଇନ୍ରେ ଲାଗିଛୁ। ସରକାର ଅବହେଳା ଆର୍ କର୍ମଚାରୀ ଅବହେଳା ଲାଗି ଆମେ ବହୁତ ହଇରାଣ ହେଇଯାଉଛୁ। ଏଟା ପିଇବା ଲାଗି ପାଣି ମଧ୍ୟ ମିଳି ନାଇଁ ପାରବା। ଆରୁ ସାରର ଅଭାବ ହେତୁ ଚାଷୀମାନେ ବହୁତ ହଇରାଣ ହେଇଯାଉଛୁ।
ରବୀନ୍ଦ୍ର ସାହ, ମୁଇଁ ସିନାପାଲିର ଜଣେ ଚାଷୀ ହେ। ଆଜି ଆମର ସିନାପାଲି PACS ସୋସାଇଟିରେ ତିନିଟା ପଞ୍ଚାୟତର ଖତ ଦିଆହେଉଛେ, ଝାରବନ୍ଦ, କୁସୁମଜୋର ଓ ସିନାପାଲି। ଆରୁ ସବୁ ଦୁସରା ପଞ୍ଚାୟତରୁ, ଝାରବନ୍ଦ ପଞ୍ଚାୟତ, କୁସୁମଜୋର ପଞ୍ଚାୟତ, ପାହାନ୍ତିଆ 4 ବଜେନ ଆସିକର 3000 ଲୋକ ଲାଇନ୍ ଲାଗିଛନ୍। ଆଉ ଏଇ ପ୍ରଶାସନିକ ଜନତାକେ ବହୁତ ହଇରାଣ କରୁଛେ। ଇ ସରକାର ଆମର ଚାଷୀ କଥା ନେଇ ବୁଝବାର, ସବୁବେଲେ ହଇରାଣ କରୁଛେ। ଖତର ବହୁତ ସମସ୍ୟା ରଖିଛେ। ଆଜି ଖତ ଦେବାର ବହୁତ ଦେରି ହେଇଗଲାନେ, ଫିର୍ ବି ଆଜି 4 ବଜେନ ଆସିଛୁ। କିନ୍ତୁ ଆଜି ସୋସାଇଟିର କର୍ମଚାରୀ ବି ମଧ୍ୟ ଖତ ଦେବାର ଲାଗି ବର୍ତ୍ତମାନ ମଧ୍ୟ ଆମକୁ କିଛି ସହଯୋଗ ନେଇ କରବାର। ଆମେ ବହୁତ ହଇରାଣ ହେଇଗଲୁ। ପିଲା ଛୁଆ ସଙ୍ଗେ ଆସିଛୁ ଇଆଡ଼େ ଆର୍ ହଇରାଣ ହେଇଯାଉଛୁ, ଭୋକେ ଶୋଷେ ହେଇଯାଉଛୁ, ପାଣି ପିଇବା ଲାଗି ବି ନେଇ ମିଲବାରି ଲଗେ।
ମୋର୍ ନାଁ ହରିଗଞ୍ଜନ ଯୋଶୀ। ମୁଇଁ ଗୋଟେ ଚାଷୀ ସିନାପାଲି ବ୍ଲକର। ଆଜି ସୋସାଇଟି ଜରିଆରେ ତିନି ତିନିଟା ଜିପିକେ ୟୁରିଆ ସାର ଦେବା ଲାଗି ସରକାର ଯୋଗାଣ ବ୍ୟବସ୍ଥା କରିଛନ୍। କିନ୍ତୁ ଏକା ମାଡ଼େ ତିନିଟା ଜିପିକେ ଡାକି ଦେଇକରି ଯେନ୍ ତମର 550 କୁଇଣ୍ଟାଲ ଖାଲି ଖତ ଦେଇଛନ୍, ସେଥିରେ ବିଧି ବ୍ୟବସ୍ଥା ଅବ୍ୟବସ୍ଥା ଯେନ୍ଟା ହଉଛେ ଯେ ପ୍ରତ୍ୟେକ ଜିପିକେ କେତେ କେତେ କୁଇଣ୍ଟାଲ ସେୟାର କରିଦେଇକରି ସିରିଆଲି ସେତିକି ଜଣଙ୍କର ପର ଜିପି 150 ହଉ, 200 ହଉ ଦେବା କଥା। କିନ୍ତୁ ତିନିଟା ଜିପି ଲୋକକେ ଡାକି ଦେବା ଦ୍ୱାରା ସାରା ଜିପିର ଚାଷୀ ଆସିକରି ଆଜି ପାହାନ୍ତିଆ ରାତି 4ଟାରୁ ଆସିକରି ଲୋକ ଚାଷୀମାନେ ଲାଇନ୍ ଲଗେଇଛନ୍। କିନ୍ତୁ ଏଠି ଯେନ୍ ପ୍ରକାର ବିଧି ବ୍ୟବସ୍ଥା ଅଛି, ଜୋର ଜାର ମୂଲକ ତାର ବେଲା ଭଳିଆ ସେ 4 ବଜେ କୁକୁଡ଼ା ଡାକୁନ ଏଲାର ଲୋକ ବି ନମ୍ବର ନେନା। କିନ୍ତୁ ବର୍ତ୍ତମାନ ଆସିକରି ବି ଯେନ୍ ଅବ୍ୟବସ୍ଥା ହଉଛେ, ଏଥିରେ ଯେ ଯାହା ପାରଲା ଯେନ୍ତା ପାରଲା ଭିତରେ ଢୁକିକରି ଯେନ୍ ଗଣ୍ଡଗୋଳ ବ୍ୟବସ୍ଥା ହଉଛେ, ଯେ ମୁଇଁ କଲେକ୍ଟର ମହୋଦୟକେ ଇନୁ ନିବେଦନ କରୁଛେ, ସେଠିକେ ଆସିକରି ସ୍ଥିତିକେ ଅନୁଧ୍ୟାନ କରନ୍, ପରୀକ୍ଷା କରନ୍, କାହାକେ ଦାୟିତ୍ୱ ଦେଇଛନ୍ ଆର୍ କେନ୍ ସେ ଦାୟିତ୍ୱବାନ ବ୍ୟକ୍ତି ହେ ଯେ ପର ଜିପି 150 ହଉ, 200 ହଉ, ଯଦି ତିନିଟା ଜିପିକେ ସିରିଆଲି ଲିଷ୍ଟ କରିଥାନ୍ତେ, ତାହେଲେ ଆଜି ଏଇ ଯେ ଲମ୍ବା ଧାଡ଼ି ଲାଗିଛେ ସୋସାଇଟି ନୁ ସିଧା ନେଇକରି ଡେଲି ମାର୍କେଟ ନୁ ଆଗକେ ଆପଣଙ୍କ ତହସିଲରୁ ଆଗକେ ଯେନ୍ ଲାଗିଛେ ମାର୍କେଟ ଭିତରକେ ଆଉ ରାସ୍ତା ଜାମ୍ ହଉଛେ, ତାର ଦାୟୀ କିଏ ନେ? ତଥା ଜଣେ ଯଦି ପାହାନ୍ତିଆରୁ ଆଇଛି ଆର୍ ଜୋରଜାର ମୂଲକ ତାରରେ ସେ ଭିତରେ ସନ୍ଧ୍ୟା ତକ ବି ଖତ ନାଇଁ ପାଏ, ଯାର ଟିକେ ତାକତ ଅଛି ସେ ପାଉଛେ। ଏଇଟାର ଅବ୍ୟବସ୍ଥା ଉପରେ ଟିକେ ଧ୍ୟାନ ଦେବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛେ। ଆଉ ନିରୀହ ଚାଷୀ ପ୍ରତ୍ୟେକ ଜିପିରୁ ଯେନ୍ତା 150ରୁ 200 ଜଣ ପାଇବେ, ସେ ବ୍ୟବସ୍ଥା ତୁରନ୍ତ କରାଯାଉ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।